ରଚନାର କବିତାୟନରେ ଆଜି ଶୁଣିବା କବି କେଦାର ମିଶ୍ରଙ୍କ ଗୋଟିଏ କବିତା। କବିତାର ନାଁ ତୁ ସୂର୍ଯ୍ୟମୟୀ। ତୋ ଆଖିରେ ପ୍ରଥମ ସକାଳ ଫୁଟି ଆସୁଥିବାର ମୁଁ ଦେଖୁଛି। ଦେଖୁଛି ତୋର ଆଖି ମୋର ଆୟୁଷକୁ କେମିତି ରଚନା କରୁଛି ପୂର୍ବାଶରେ। ତୁ ମୋର ପୂର୍ବ ଦିଗ, ମୋର ଆଲୋକିତ ଭାଗ୍ୟର ଅଣୁ ଏ ଭଗ୍ନାଂଶ। ମୁଁ ନିଜକୁ ପ୍ରକାଶିତ କରୁଛି ତୋର ଆଲୋକରେ। ଅନ୍ଧାରର ପ୍ରତିମା ମୁଁ, ଅଣପ୍ରକାଶର ଇତିହାସରେ କଳାରଙ୍ଗର ଶୂନ୍ୟ ଫୁଲ ମୁଁ। ଅଭିଶାପରେ ଡହକୁଥିବା ଭାଗ୍ୟରେଖା ଗଭୀର ସମୁଦ୍ରର ଜ୍ୱାଳାମୁଖୀ ମୁଁ। ମୁଁ ଶାନ୍ତ ହେଉଛି ତୋର ସ୍ପର୍ଶରେ। ଆ ଛୁଇଁ ଦେଇ ଯା ମୋର ଅମାବାସ୍ୟାର ରାତିକୁ। ଏ ରାତି ଅସରନ୍ତି ଅନ୍ଧାରର ଅନ୍ଧ ନଦୀ। ମୋର ପ୍ରବାହ କେଉଁ ଏକ ମୃତ ନଦୀର ସମାଧିରେ ମିଳେଇ ଯାଉଛି। ଆ ଫୁଟେଇ ଦେଇ ଯା ମୋର ପଥର କଲିଜାରେ ଲକ୍ଷ୍ମୀପାଦର ଝୋଟିଚିତା। ଆ ମୋର ହୋଇକି ରହିଯିବା ପାଇଁ ମୋର ରକ୍ତରେ। ମୋର ପାପୁଲି ନେ ତୁ ମୋର ଆଞ୍ଜୁଳିରେ ଶୂନ୍ୟ ଥାଳର ପ୍ରାର୍ଥନା। ମୋର ଆଖି ନେ ତୁ ମୋର ସୂର୍ଯ୍ୟ, ତୁ ମୋର ଚନ୍ଦ୍ରମା। ନେ ମୋର ଜୀବନମୟ କୋଷ, ତୁ ମୋର ମଣିଷ ହୋଇ ବଞ୍ଚିବାର ଏକମାତ୍ର କାମନା ଆଉ ବାସନା। ମୋର ବାହୁରେ ଆଜି ପୂର୍ବ ଦିଗର ଆଭାସ ଗୋ, ମୋର ବାହୁରେ ଆଜି ପୂର୍ବ ଦିଗର ଆଭାସ ଗୋ। ମୁଁ ତରଳି ଯାଉଛି ତତଲା ହିଲିୟମର ତେଜସ୍କ୍ରିୟ ଉତ୍ତାପ। ମୁଁ ମହକି ଯାଉଛି ପାଗଳା ହରିଣର କସ୍ତୁରୀ। ମୁଁ ସଞ୍ଚରି ଯାଉଛି ଜଗତ ଯାକରେ ପ୍ରାଣରେ ପ୍ରେମ ହେବାର ପ୍ରଥମ ସମ୍ଭାବନା। ହିଂସ୍ର ପୃଥିବୀରେ ଯେଉଁଠି ହିଂସା ଆଉ ଛଳନା ଓ ବୋମା, ତୁ ମୋର ସେଇ ମାଟିରେ ସୂର୍ଯ୍ୟୋଦୟର ପ୍ରଥମ ଲୋହିତ ଚୁମା। ତୁ ମୋର ସେଇ ମାଟିରେ ସୂର୍ଯ୍ୟୋଦୟର ପ୍ରଥମ ଲୋହିତ ଚୁମା।